ତାଙ୍କୁ ଅନୁଭବକୁ ଆଜି ସିନେମା ନୁହେଁ, ଅନୁଭବକୁ ଭଲ ପାଉଥିଲେ ସେବେଠୁ ଯେତେବେଳେ ସେ ଆଲବମ୍ କରୁଥିଲେ।
ଦାସବାବୁ, ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
କେମିତି ଥିଲା?
ବହୁତ ଭଲ ଥିଲା, ମଜା ଥିଲା। ଆଉ ଏ ଶବ୍ଦ ବି ଏକଦା ଓଡ଼ିଶାର ଆମ ସିନେ ଜଗତର ଲୋକମାନଙ୍କୁ ବି ଗୋଟେ ଝୁମେଇଥିଲା, ବ୍ୟୁଟିଫୁଲ୍। ପ୍ରଥମ ଚିତ୍ର ଯେତେବେଳେ ମୁଁ ପପୁ ଭାଇଙ୍କ ସାଥିରେ ଆସିଲି, ପ୍ରେମାନନ୍ଦ ସାର୍ଙ୍କର ମ୍ୟୁଜିକ୍ରେ ସିନେମାଟି ସେ ଥିଲା, ସେଥିରେ ଭଲ ଗୀତଟେ ଥିଲା, ନାଚ ଡାନ୍ସ ନମ୍ବର ଥିଲା। ସେ ପପୁ ଭାଇ ଗୋଟେ ଜାଗାରେ ମୋତେ କହୁଛନ୍ତି, "ଓ ଦାସବାବୁ", ମୁଁ କହୁଛି ବ୍ୟୁଟିଫୁଲ୍। ତ ସେଗୁଡ଼ି ଚଳି ଆସୁଛି, ଚାଲିଛି ଆଉ।
ଲୋକ ଗୀତ ଗାଇକି ଯେତିକି ଫେମସ୍ ନା, ତମେ ଖାଲି ବ୍ୟୁଟିଫୁଲ କହିଦେଇକି ଫେମସ୍?
ନା, ଖାଲି ବ୍ୟୁଟିଫୁଲ୍ କ'ଣ, ମୋର ହଳଦୀ ଡିନାରେ ମଧ୍ୟ ଅଛି ଆପଣଙ୍କର ସରି ଟୁ ସେ ବେବି, କ'ଣ ସୁନା ନାଇଁ ମୋ, ଆଉ ଇଏ ବି ଅଛି, ପୁଣି ବୋଉ ମାରିବାରେ ବି ଅଛି, ବୋଉ ମାରିବାରେ ବି ଅଛି। ହଁ, ବଢ଼ିଆ ହେବ, କେତେ କ'ଣ ଅଛି। ହଁ, ବହୁ ସେ ଗୀତରେ ବି ଅଛି, ଗୁଡ଼ାଏ ଅଛି। ତାପରେ ଗୋଟେ ସିନେମାରେ ଆମର ଗୋଟେ ଗୀତରେ ଆମର ଆକ୍ଟିଂ କରିଛନ୍ତି ସିଦ୍ଧାନ୍ତ ମହାପାତ୍ର, ମୁନ୍ନା ଭାଇ। ତାଙ୍କ ଗୀତରେ ମୁଁ ତାଙ୍କ ପାଇଁ ବି ମୁଁ କଣ୍ଠ ଦେଇଛି, ଭୋ ଭୋ କରୁଛି, ତୋ ପଛରେ ଲଗେଇଦେବି ବୁଲା କୁକୁର, ଭୋ ଭୋ କରିଛି ସିଏ। ଆଉ ତାପରେ ରହିଯା ରଘୁଆ ଖାଇକି ଯିବୁ, ଓ ମୋ ପେଟ ଭଲ ନାହିଁ, ମୁଁ ଆଜି ଖାଇବିନି। ତ ବହୁତ ଅଛି ଏସବୁ।
ସାର୍, ଆପଣଙ୍କ ମାନେ ଆପଣ ତାଙ୍କ ପିଲାବେଳୁ ପୁରା ଦେଖିଛନ୍ତି?
ହଁ, ପିଲାବେଳୁ ନୁହେଁ, ମୁଁ ହଁ ଗୁଡ଼ାଏ ବର୍ଷ ହେଲା ତାଙ୍କୁ ଦେଖି ଆସୁଛି। ତାଙ୍କ ଯେତେବେଳେ ସେ ଇଣ୍ଡଷ୍ଟ୍ରିକି ଆସିଲେ ଅଛି, ମୁଁ ବି ସେତେବେଳଠୁ ପ୍ରାୟ ଫିଲ୍ମ ଲାଗି ଯିବା ଆସିବା କରୁଥିଲି। ପ୍ରତ୍ୟେକ ମୁହୂର୍ତ୍ତରେ ଯାଉଥିଲି, ପ୍ରିମିୟରରେ ଯାଉଥିଲି। ତେଣୁ 30-35 ବର୍ଷ ହେଲାଣି ସିନେମା ସହିତ ପ୍ରତ୍ୟକ୍ଷ ଭାବେ ନହେଲେ ମଧ୍ୟ ପରୋକ୍ଷ ଭାବରେ ମୁଁ ଜଡ଼ିତ ଅଛି।
ଅଲିଉଡ଼ରେ କେତେ ଜଣ ହିରୋ ଅଛନ୍ତି?
ଅଲିଉଡ଼ ତ ଗଣିବାକୁ ଗଲେ ପ୍ରାୟ ଗୁଡ଼ାଏ ହିରୋ ଅଛନ୍ତି। ସେମିତି ନାଁ କେମିତି କହିବି ନା?
ନମ୍ବରରେ କହି।
ନମ୍ବରରେ ମୁଁ କହିହେବନି। ଓଲିଉଡ଼ରେ ଆଜ୍ଞା ସମସ୍ତେ ଯାହାଠୁ ଦେଖିବେ, ଯିଏ ସ୍କ୍ରିନ୍ ଉପରେ ଆସୁଛି, ନାଚୁଛି, ଗାଉଛି, ଫାଇଟ୍ କରୁଛି, ସିଏ ଆଜ୍ଞା ହିରୋ।
ଦାସବାବୁ, ଆଗ ଇଣ୍ଡଷ୍ଟ୍ରି ଏବେ ଇଣ୍ଡଷ୍ଟ୍ରି କିଛି ଡିଫରେନ୍ସ ଲାଗୁନି?
ନା, ଏରେ ସେତ କିଛି ନାହିଁ, ଡିଫରେନ୍ସ ନୁହେଁ। ସେତେବେଳେ ବି ସେଇ ପର୍ଦ୍ଦା ଉପରେ 35 ଏମ୍ଏମ୍ରେ ଆମେ ସିନେମା ଦେଖୁଥିଲେ, କାର୍ବନ ହଲ୍ରେ ବା ପଡ଼ୁଥିଲା। ଏବେ କିନ୍ତୁ ଟିକେ ଡିଜିଟାଲ ହେଇଯାଇଛି, କିନ୍ତୁ 125 ସ୍କ୍ରିନ୍ ହେଇଯାଇଛି, music system or sound system ଟିକେ ବଦଳି ଯାଇଛି। କିନ୍ତୁ ଆକ୍ଟିଂ ତ ସେତେବେଳେ ବି ଲୋକେ ଯାହା ଆକ୍ଟିଂ କରୁଥିଲେ, ଏବେ ତ ବି ସେଇଆ କରୁଛନ୍ତି। ଅଭିନୟରେ ତ ବଦଳିବାର କିଛି ନାହିଁ।
ଅଭିନୟରେ ତ ବଦଳିନି ଆପଣ କହିଲେ ସତ, କିନ୍ତୁ ଡିଜିଟାଲ ଯୁଗରେ ଲୋକ ଲାଗୁନି ଯେ ବଦଳି ଯାଇଛନ୍ତି?
ନା, ଲୋକ ବଦଳି ନାହାନ୍ତି। ଲୋକମାନଙ୍କର ଆମର କିଛି ଟେଷ୍ଟ ବଦଳି ଯାଇଛି। ଆଉ ସେ ଟେଷ୍ଟଟା ଆଜ୍ଞା ଆମରି ଲୋକ ହିଁ ବଦଳେଇଛନ୍ତି। ସବୁବେଳେ ଆମ ସିନେମାକୁ ଭଲ କହିବା ପରିବର୍ତ୍ତରେ ଗୋଟେ ସମୟ ଏମିତି ଆସିଲା, ସମସ୍ତେ ଗାଇଲେ ଯେ କପି ହେଇଛି, କପି ହେଇଛି, କପି ହେଇଛି। କିନ୍ତୁ ପ୍ରକୃତରେ ଦେଖିବାକୁ ଗଲେ କେଉଁଟା ରାମାୟଣ ମହାଭାରତ ହେଉଛି, ଦୁଇଟା ଯାକ ଷ୍ଟୋରିରୁ ପ୍ରାୟ କହିବାଟା ଆଜି ପର୍ଯ୍ୟନ୍ତ ସବୁ ତାରି ଭିତରେ ଷ୍ଟୋରି ବାହାରୁଛି। ମାରି ପିଟାପିଟି ହଉ ବା ପ୍ରେମ ହଉ ବା କମେଡ଼ି ହଉ, ସବୁ ଏଇ ଦୁଇଟା ଇଏରେ ବାହାରୁଛି।
ଆପଣ ରାମାୟଣ କଥା ଉଠେଇଲେ, ଏଇଠି ମୁଁ ଗୋଟେ ଅଫ ନେବି, ରାବଣ।
ହଁ, କିଛି ନାହିଁ, କିଛି ନାହିଁ। ରାବଣ ହୁଏତ ନାଁଟା ଆପଣଙ୍କୁ ଶୁଣାଇ ଯାଇପାରେ ନେଗେଟିଭ୍ ବୋଲି, କିନ୍ତୁ ରାବଣ ନେଗେଟିଭ୍ ନଥିଲା। ରାବଣ ଭଳିଆ ଜ୍ଞାନୀ ମାନୀ ଏବଂ ରାବଣ ଭଳିଆ ମାନେ ଯାହାକୁ କହନ୍ତି ତ୍ରିଭୁବନ ବିଜୟୀ, ସେ ତ ରାବଣ ହିଁ ଥିଲା ନା। ତ୍ରିଭୁବନ ବିଜୟୀ କହିଲେ ରାବଣକୁ ହିଁ ବୁଝାଉଥିଲେ ସେତେବେଳେ। ତେଣୁ
ଅନୁଭବକୁ ଏଠି ଆପଣ ନେଗେଟିଭରେ ଚାହୁଁଛନ୍ତି?
ନା, ଅନୁଭବ ଆମେ ନେଗେଟିଭ୍ ଚାହୁଁନେ ବା ସିଏ ବି ତ କହୁନି ଏଇଟା ନେଗେଟିଭ୍ ବୋଲି। କିଏ କହିଲା ଆପଣ ନେଗେଟିଭ୍? ଆପଣମାନେ ପୁଣି ମାଇଣ୍ଡ ସେଟ୍ କରୁଛନ୍ତି। ବିଲକୁଲ ନାହିଁ, ଆପଣମାନେ ସେମିତି ମାନେ ମାଇଣ୍ଡ ସେଟ୍ କରୁଛନ୍ତି। ଆପଣ ଆଜ୍ଞା ଆମ ମାନେ ବ୍ୟୁଟିଟା ହେଉଛି ଆମ ମାନଙ୍କ ଆଖିରେ ଅଛି। ଯାହାକୁ ଆମେ ଯେମିତି ଦେଖିବା ଆଜ୍ଞା, ସେ ଆମକୁ ଐଶ୍ୱର୍ଯ୍ୟା ରାୟ ଲାଗିବ, ସେ ଆମକୁ ଅନ୍ୟ କେହି ବି ଲାଗିବ, ନିରୂପା ରାୟ ବି ଲାଗିବ। ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି କି ଆପଣ ନିରୂପା ରାୟକୁ ଐଶ୍ୱର୍ଯ୍ୟା ରାୟ ଭଳିଆ ଦେଖୁଛନ୍ତି କି ଐଶ୍ୱର୍ଯ୍ୟା ନିରୂପା ରାୟ ଭଳିଆ ଦେଖୁଛନ୍ତି।
ଜାଣିଛୁ, ସେଇ ଲୋକଟିକି ଆପଣ ପିଲାବେଳେ ଆପଣଙ୍କ ନିଜ ଲୁନାରେ ବସେଇକି ବୁଲୁଥିଲେ।
ତାହେଲେ ସେ ସମୟ ଅଲଗା ଥିଲା। ଆପଣ ଯାହା ଦେଖିଥିଲେ ତା ଭଳିଆ ମାନେ ଯାହାଠୁ ସହୃଦୟ ବ୍ୟକ୍ତି ବା ସମସ୍ତଙ୍କୁ ଭଲ ପାଇବା ବ୍ୟକ୍ତି ବହୁତ କମ୍ ଅଛନ୍ତି ଏ ଦୁନିଆରେ, ବହୁତ କମ୍ ଅଛନ୍ତି, ବହୁତ କମ୍ ଅଛନ୍ତି। ତେଣୁ ତାଙ୍କର ଭାଗ୍ୟରେ ଥିଲା ସେ ଆଜି ଏ ଜାଗାକୁ ପହଞ୍ଚିବାକୁ, ସେ ପହଞ୍ଚି ପାରିଲେ। ସେଥିରେ ମୋର କିଛି ଅବଦାନ ନାହିଁ, ସବୁ ଉପରବାଲାଙ୍କର ଅବଦାନ, ମହାପ୍ରଭୁଙ୍କର ଅବଦାନ ଏବଂ ତାଙ୍କର ନିଜର କର୍ମ, ନିଜର ନିଷ୍ଠା ତାଙ୍କୁ ଆଜି ଏ ଜାଗାରେ ପହଞ୍ଚେଇଛି। ସେଥିରେ ମୋର କ'ଣ?
ସେ କେତେ ପିଲାବେଳେ କେତେ ନଟଖଟିଆ ଥିଲେ ନା ଶାନ୍ତଶିଷ୍ଟ ଥିଲେ?
ନା, ବହୁତ ବଢ଼ିଆ ଥିଲା ବହୁତ। ପିଲାବେଳେ କଥା ମୁଁ କହିପାରିବିନି। ମୁଁ ତ ତାଙ୍କର ଇଏ ଏଜ୍ ବେଳେ ମୁଁ ଆସିଛି, ଯେତେବେଳେ ପ୍ରଥମ ସେ ଆଲବମ୍ କରୁଥିଲେ, ସେଇ ସମୟରେ ତାଙ୍କ ସାଥିରେ ମୋର ଦେଖା, ଯେତେବେଳେ ଓଡ଼ିଶାର ଆଲବମ୍ ଚାଲିଥିଲା, ବୁଝିଲେ।
ନା ତ ଗୋଟେ କୃଷ୍ଣଚୂଡ଼ା।
ହଁ, ସେଇ ସମୟରେ ଗୁଡ଼ାଏ ତାର ଗୀତ ହେଇଛି। ସେଇ ସମୟରେ ବହୁତ ସେ ଫେମସ୍ ଥିଲେ ଆଲବମ୍ରେ, ବୁଝିଲେ। ସେତେବେଳେ ସେ କହିବାକୁ ଗଲେ ନମ୍ବର 1 ଷ୍ଟାର୍ ଥିଲେ, ଆଲବମ୍ ଷ୍ଟାର୍ ଥିଲେ। ଆଉ ତାଙ୍କ ଗୀତଗୁଡ଼ା ସେତେବେଳେ ମଧ୍ୟ ବହୁତ ଆଦୃତ ହେଉଥିଲା, ଲୋକେ ଦେଖୁଥିଲେ, ଲୋକେ ତାଙ୍କୁ ଅନୁଭବଠୁ ଆଜି ସିନେମା ନୁହେଁ, ଅନୁଭବଠୁ ଭଲ ପାଉଥିଲେ ସେବେଠୁ ଯେତେବେଳେ ସେ ଆଲବମ୍ କରୁଥିଲେ। ଯେତେବେଳେ ସେ ଯୁଆଡ଼େ ଯୁଆଡ଼େ ଯାଉଥିଲେ, ଲୋକେ ଭିଡ଼ ହେଉଥିଲା। ସେତେବେଳେ ମଧ୍ୟ ସେ ଯାଉଥିଲେ, ଡ୍ରେସ୍ ଦେଇକି ଯାଉଥିଲେ ଗୁଡ଼ାଏ ଜାଗାକୁ, ସେଠି ମଧ୍ୟ ଆଜିଟା ଭଳିଆ ସେତେବେଳେ ବି ଭିଡ଼ ହେଉଥିଲା। ତେଣୁ ତାଙ୍କର ସେ ଲୋକପ୍ରିୟତା ଆଜି ମଧ୍ୟ ବଜାୟ ରଖିଛି। ଲୋକେ ତାଙ୍କର ସେବେଠୁ ମଧ୍ୟ ଆଜି ପର୍ଯ୍ୟନ୍ତ ଭଲ ପାଉଛନ୍ତି ଆଉ ଭଲ ପାଉଥିବେ ମଧ୍ୟ।